ପ୍ରସବ ପ୍ରକୋଷ୍ଠ ବାହାରେ ଶିଶୁ ଜନ୍ମ କଲେ ନାବାଳିକା। ସମାଜରୁ ବାଲ୍ୟ ବିବାହ ଦୂରୀକରଣ ପାଇଁ ସରକାର ବଦ୍ଧପରିକର ଥିବାବେଳେ ଅସଜଡ଼ା ସାମାଜିକ ବ୍ୟବସ୍ଥା ଏବଂ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଅମନୋଯୋଗୀ କାର୍ଯ୍ୟଧାରା ଯୋଗୁଁ ଏଥିରେ ବ୍ୟାଘାତ ସୃଷ୍ଟି ହୋଇଛି। ସରକାରୀ ବିଭାଗ ସହ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀମାନେ ଘରକୁ ଘର ବୁଲି ଏନେଇ ସଚେତନ କରୁଥିଲେ ମଧ୍ୟ ବିଶେଷରେ କେଉଁଠି ନା କେଉଁଠି ତ୍ରୁଟି ରହୁଛି ଏବଂ ନାବାଳିକା ଗର୍ଭବତୀ ହୋଇ ପ୍ରସବ କରିବାର ଖବର ଲୋକଲୋଚନକୁ ଆସୁଛି। ପୁଣି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ। ବ୍ରାହ୍ମଣୀଗାଁ ଥାନା ଅଞ୍ଚଳରେ ଜନୈକ 13 ବର୍ଷୀୟା ନାବାଳିକା ପ୍ରସବ ବେଦନାକୁ ଅନୁଭବ କରିବାରୁ ତାଙ୍କ ପରିବାର ଲୋକେ ମଙ୍ଗଳବାର ଦିନ ସକାଳ ପ୍ରାୟ 8 ଘଣ୍ଟା ସମୟରେ ମେଡିକାଲକୁ ଆଣିଥିଲେ। ଗର୍ଭବତୀ ଜଣକ ନାବାଳିକା ଥିବାରୁ କାର୍ଯ୍ୟରତ ଡାକ୍ତର ତାଙ୍କୁ ତୁରନ୍ତ ଅନ୍ୟତ୍ର ବଡ଼ ମେଡିକାଲକୁ ନେବା ପାଇଁ ପରାମର୍ଶ ଦେବା ସହ ପ୍ରସବ ପ୍ରକୋଷ୍ଠରୁ ବାହାର କରିଦେଇଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ପ୍ରସବ ପ୍ରକୋଷ୍ଠ ବାହାରେ ଆମ୍ବୁଲାନ୍ସ ଅପେକ୍ଷା କରିଥିବା ସମୟରେ ନାବାଳିକା ଜଣକ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ଖବର ପାଇ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ମେଡିକାଲରେ ପହଞ୍ଚିଲେ ପରେ ତରବରିଆ ଭାବେ ଡାକ୍ତର ତାଙ୍କୁ ପୁଣି ପ୍ରସବ ପ୍ରକୋଷ୍ଠକୁ ନେଇଥିବା ଜଣାପଡ଼ିଛି। ତେବେ ଉଭୟ ମା ଓ ସଦ୍ୟଜାତ ଛୁଆ ସୁସ୍ଥ ଥିବା ବେଳେ ଶିଶୁର ଓଜନ 2 କେଜି 235 ଗ୍ରାମ ଥିବା ଡାକ୍ତର ପ୍ରମୋଦ ସେଠୀ ସୂଚନା ଦେଇଛନ୍ତି। ପରନ୍ତୁ କାର୍ଯ୍ୟରତ ଡାକ୍ତର ଗର୍ଭବତୀ ନାବାଳିକାଙ୍କର କୌଣସି ରିସ୍କ ନେଇ ପାରୁନାହିଁ ବୋଲି ପ୍ରସବ ପ୍ରକୋଷ୍ଠରୁ ବାହାର କରିଦେବା ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପରିବାର ଲୋକେ। ସେମାନଙ୍କ ଝିଅ ଭୁଲ କରିଛି, କମ୍ ବୟସରେ ସେ କାହାକୁ କିଛି ନ ଜଣାଇ ପ୍ରେମ ବିବାହ କରିଛି। ଘଟଣା ଜଣାପଡ଼ିବା ପରେ ଉଭୟ ପୁଅ ଝିଅଙ୍କୁ ଜେଲଦଣ୍ଡ ମଧ୍ୟ ମିଳିଛି। କିନ୍ତୁ ଝିଅ ଗର୍ଭଧାରଣ କରିଥିବାରୁ ଗତ 2 ମାସ ହେବ ସେମାନେ ଝିଅକୁ ଆଣି ତାର ସେବା ଯତ୍ନ କରୁଥିବା ବେଳେ ପ୍ରସବ ଯନ୍ତ୍ରଣା ଆରମ୍ଭ ହେବାରୁ ମେଡିକାଲ ଆଣିଥିବା କହିଛନ୍ତି। ପରନ୍ତୁ ପୀଡ଼ିତା ନାବାଳିକା ଗର୍ଭବତୀଙ୍କ ପ୍ରତି ମେଡିକାଲ କର୍ତ୍ତୃପକ୍ଷଙ୍କ ବ୍ୟବହାର ଡାକ୍ତରଙ୍କ ସେବା ମନୋବୃତ୍ତିରେ ପରିପନ୍ଥୀ ବୋଲି ବକ୍ତବ୍ୟ ରଖିଛନ୍ତି। ବାହାରେ ଖୋଲା ପରିବେଶରେ ଜନୈକ ନାବାଳିକା ସଦ୍ୟ ନବଜାତ ଶିଶୁ ପ୍ରସବ କରିବା କେତେ ସୁରକ୍ଷିତ ବୋଲି ପରିବାର ଲୋକେ ପ୍ରଶ୍ନ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଗମନାଗମନରେ ଭିତ୍ତିଭୂମି ନଥିବା ପରିବେଶରେ ବ୍ରାହ୍ମଣୀଗାଁ ମେଡିକାଲରେ ଆସନ୍ତା ଦିନରେ ଯେଭଳି ପୁନରାବୃତ୍ତି ନ ହୁଏ, ସେଥିପାଇଁ ନାବାଳିକାଙ୍କ ପିତା ନିବେଦନ କରିଛନ୍ତି। ଅନ୍ୟ କ୍ରମରେ ବାଲ୍ୟ ବିବାହ କରିଥିବା ଅଭିଯୋଗ ନେଇ ଜେଲରେ ଭର୍ତ୍ତି କରିଦେବା ପରେ ସମ୍ପୃକ୍ତ ଅଧିକାରୀମାନଙ୍କ ଦାୟିତ୍ୱହୀନତାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଝିଅ ଆଜ୍ଞା କହିଲେ ଯେ 13 ବର୍ଷ ହେଇଛି, ମୁଁ ଏଇଟା କିଛି କରିପାରିବି ନାହିଁ, ବାହାର କାଢ଼ ବୋଲିକି କହିଲା।
13 ବର୍ଷ ବୟସର ଝିଅଟା ପ୍ରସବ କଲା।
ପ୍ରସବ କଲା।
ଆପଣ ଯେହେତୁ ବାପା ହିସାବରେ କ'ଣ କହିବେ?
ଆଜ୍ଞା। ବାପା ହିସାବରେ ମୁଁ କହିବି, 13 ବର୍ଷର ମେଡ଼ିକାଲ ନେଇଥିଲି, ଆଉ ସେଟା ନାହିଁ ବୋଲି ବାହାର କାଢ଼ ବୋଲି କହିଲେ, କରିପାରିବୁନି ବୋଲି କହିଲେ। କହିବାକୁ ଆଜ୍ଞା ଟିକେ ଦେଖିଦିଅ ବୋଲି କହିବାକୁ, ନାହିଁ ମୁଁ ଉପର କରୁଛି ବୋଲି କହିଲେ। କହିବାକୁ ବାହାରକୁ କାଢ଼ ବୋଲି କହିଲା।
ଆଚ୍ଛା, ଘର ଭିତରେ ହେବ ନା ବୋଲି କହିଲେ?
ଘର ଭିତରେ ହେବ ନାହିଁ ବୋଲି କହିଲେ।
ବାହାରେ ବାହାରେ?
ବାହାରେ ଏକା ନିଅ ବୋଲି କହିଲେ।
ଆଜ୍ଞା, ଆମର ହେଉଛି ମୁଣ୍ଡାମା। ତାପରେ ସେ ଝିଅର ତାର ବୟସ ଟିକେ ହେଇନି ଆଉ ତାଙ୍କର ଇଏ କେସ୍ଟା ଥିଲା। ତାପରେ ତାଙ୍କେ ମେଡ଼ିକାଲ ଯେତେବେଳେ ଆଜି ରାତି ଘଣ୍ଟେ 2ଟା ବେଳକୁ ତାର ପେଟ ବଥା ଆରମ୍ଭ ହେବାରୁ ଆମେ ମେଡ଼ିକାଲ ଧରିକି ଆଇଲୁ। ତାପରେ ଏଠି ପଚାରିଲା ବେଳକୁ ସାର୍ କହିଲେ, ଡକ୍ଟର ଆଜ୍ଞା କହିଲେ ଯେ ଏଇଟା ମାଇନର କେସ୍ଟା, ମୁଁ ଏଇଠି ଡେଲିଭରି କରିପାରିବିନି, ତାଙ୍କର ରେଫର୍ କରାଯାଉ। ତାପରେ ଆଉ ଘରଠୁ ତାକୁ ବାହାରେ କାଢ଼ିଦିଅ ବୋଲି କହିଲେ। ତାପରେ ବାହାରେ କାଢ଼ୁ କାଢ଼ୁ ଗୋଟେ ଅଧଘଣ୍ଟା ଭିତରେ ତାର ଡେଲିଭରି ହେଇଗଲା।
ବାହାରେ ତାହାକୁ ପ୍ରସବ କରିବାଟା ଆମେ ଦେଖିଲୁ।
ଆଜ୍ଞା।
ଏ ନେଇ କ'ଣ ସୁବିଧା ମିଳିଲା କି ଆପଣଙ୍କୁ? ଠିକ୍ରେ ଡେଲିଭରି ହେଲା ନା ହେଇନାହିଁ?
ଠିକ୍ରେ ଡେଲିଭରି ହେଲା ଆଜ୍ଞା, ବାହାରେ ଏକା ହେଲା ଡେଲିଭରି।
ଆଚ୍ଛା।
ତାପରେ ସାର୍ କହୁଛନ୍ତି ଏବେ ଘରକୁ ଆଣ, ଏବେ ଠିକ୍ ହେଲା। ହେଲେ ମନେକର ସାର୍, ମନେକର ଭିତରେ ଯଦି କ'ଣ ହେଇଥିଲା, ହେଲେ ସାର୍ ଅଛନ୍ତି ନା ଡକ୍ଟର। ଆଜ୍ଞା।
ଆଗରୁ କିଛି ଚେକଅପ୍ କରିଥିଲେ କି ଆପଣ?
ଆଜ୍ଞା, ଚେକଅପ୍ କରାହେଇଥିଲା ଆଜ୍ଞା। ସେଠି ବାଲିଗୁଡ଼ାରେ ଥିଲା, ସେଇଠୁ ପଠା ହେଇଥିଲା ଇଆଡ଼େ।
ବାଲିଗୁଡ଼ା।
ଆସିକି ମୋତେ କରାହେଇଛି।
ଏଠୁ ଆସିକି କରାହେଇଥିଲା।
ଏଇଟା ହେବ ନାହିଁ ସାର୍, ଫୁଲବାଣୀକି ନେଇକି ଯାଅ ଏମିତି କହିଲା। ଆମେ 13 ବର୍ଷ ଝିଅକୁ ଏଠି ଡେଲିଭରି କରିବୁ ନାହିଁ ବୋଲି କହିଲେ।
କେତେବେଳେ ଆଣିଥିଲ ଆପଣ?
ସକାଳେ।
ଆଜି ସକାଳେ। ଭଲ କି ଡେଲିଭରି ହେଲା ନା?
ହଁ, ଭଲ କି ଡେଲିଭରି।
ଆମେ ଦେଖିଲୁ ବାହାରେ ହେଉଥିଲା ଡେଲିଭରି।
ଡେଲିଭରି ବାହାରେ ଏକା ହେଲା।
କ'ଣ ପାଇଁ ବାହାରେ ହେଲା?
ସେ ଆଜ୍ଞା କେ ନାଇଁ କହିଲେ ପରା, ବାଲିଗୁଡ଼ା ନାଇଁ।
ଆଜ୍ଞା କେ ନାଇଁ କହିଲେ ପରେ ସେଇଟା ପାଇଁ ଆମେ ବାହାରେ ଡେଲିଭରି କଲୁ।
ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।